ଫୁର୍ସତ ଦେଉନି ସନ୍ଧାନୀ କୁକୁର, ତନ୍ନ ତନ କରି ଖୋଜୁଛି। ଶୁଙ୍ଘି ଶୁଙ୍ଘି ପାଣି ପାଖକୁ ଯାଉଛି, ପୁଣି ଫେରି ଆସୁଛି। ଚପଲ, ବ୍ୟାଗ୍, ହେଲମେଟ୍ ନର୍ଦ୍ଦମାରେ ପଡ଼ି ରହିଛି। କାଦୁଅବୋଳା ବାଇକ୍ ବଢ଼ାଉଛି ଟେନସନ୍। ହେଲେ ଗଦାଧରଙ୍କର ମିଳୁନି ଚିହ୍ନବର୍ଣ୍ଣ। ହଁ ଆଜ୍ଞା, ଆଗେ ଆଗେ କୁକୁର, ପଛେ ପଛେ ପୋଲିସ ଫୋର୍ସ। ପୁରା ଅଞ୍ଚଳରେ ଚାଲିଛି ଛାନଭିନ। ତନ୍ନ ତନ କରି ସବୁ ଖୋଜୁଛନ୍ତି। ପ୍ରବଳ ବର୍ଷା କାଚୁଥିବା ବେଳେ ଛତା ଧରି ଚାଲିଛି ସର୍ଚ୍ଚ ଅପରେସନ। କେହି କୁଆଡ଼େ ଟିକେ ବି ଘୁଞ୍ଚୁନାହାନ୍ତି। ଏହି ସର୍ଚ୍ଚିଂ ଅପରେସନରେ ମୁଖ୍ୟ ଭୂମିକା ନେଇଛି ଏ ସନ୍ଧାନୀ କୁକୁର। କେତେବେଳେ ଦୌଡ଼ି ଯାଇ ଚପଲକୁ ଶୁଙ୍ଘୁଛି ତ ପୁଣି କେତେବେଳେ ପଡ଼ିଥିବା ନିଖୋଜ ବ୍ୟକ୍ତିଙ୍କର ଲୁଙ୍ଗିକୁ ଶୁଙ୍ଘୁଛି, ଆଉ ଦୌଡ଼ି ଦୌଡ଼ି ପାଣି ପାଖକୁ ଚାଲିଯାଉଛି। ଆଗ ପଛ, ଏପଟ ସେପଟ, ବୁଦାମୂଳ କୋଉଠି ବି ଫୁର୍ସତ ଦେଉନି, ସବୁଠି ଖୋଜୁଛି। ହେଲେ ଏତେ ଖୋଜାଖୋଜି ପରେ ମଧ୍ୟ ମିଳୁନି ସନ୍ଧାନ। ଦୀର୍ଘ 6 ଦିନ ହେବ ବ୍ୟକ୍ତି ଜଣଙ୍କ କେବଳ ନିଖୋଜ ହୋଇଯାଇଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତେବେ ଏହି ବ୍ୟକ୍ତିଙ୍କ ଅପହରଣ ପଛରେ ରହିଛି ଜଣେ ମହିଳାଙ୍କ ହାତ, ଆଉ ସେ ମହିଳା ଜଣଙ୍କ ତାନ୍ତ୍ରିକ ବୋଲି କୁହାଯାଉଛି। ତେବେ ଏ କଥା କେତେ ଦୂର ସତ, କେତେ ଦୂର ମିଛ, ତାହା ଜଣାପଡ଼ି ନଥିବା ବେଳେ ଏହାକୁ ନେଇ ଚାଲିଛି ଜୋରଦାର ତଦନ୍ତ। ପୋଲିସ ଉକ୍ତ ମହିଳାଙ୍କୁ ଅଟକ ରଖି ଚଳାଇଛି ତଦନ୍ତ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଉକ୍ତ ମହିଳାକୁ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତ 4 ତାରିଖ ରବିବାର ଦିନ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସକୁ ବରୁଣେଇ ଶିଳ୍ପାଞ୍ଚଳରେ ଏକ ପରିତ୍ୟକ୍ତ ଖଣିରୁ ଏକ ହିରୋ ହୋଣ୍ଡା ସିଡି ଡିଲକ୍ସ ଗାଡ଼ି ମିଳିଥିଲା। ଗାଡ଼ି ନମ୍ବରରୁ ଗାଡ଼ିଟି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା କୁଆପଦା ଗ୍ରାମର ଗଦାଧର ନିଶଙ୍କର ବୋଲି ଜଣାପଡ଼ିବା ପରେ ପୋଲିସ ତାଙ୍କ ପରିବାରକୁ ଖବର ଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବା ପରେ ଗାଡ଼ିଟି ଗଦାଧରଙ୍କର ବୋଲି ଚିହ୍ନଟ କରିଥିଲେ। କିନ୍ତୁ ଗଦାଧରଙ୍କର କୌଣସି ପତା ମିଳିନଥିଲା, ଯାହାକୁ ନେଇ ଗଦାଧରଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ ଦେଇଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗଦାଧର ଗତ ଶନିବାର ଦିନ ସନ୍ଧ୍ୟା 5ଟା ସମୟରେ ଖୋର୍ଦ୍ଧା ଗୁରୁଜଙ୍ଗର ନନ୍ଦସାହି ଛକ ପାଖରେ ଭଡ଼ା ଘରେ ରହୁଥିବା ଜଣେ ମହିଳା, ଯାହାଙ୍କର ନାମ ହେଉଛି ପୁଷ୍ପଲତା ପ୍ରଧାନ, ତାଙ୍କୁ ଦେଖା କରିବାକୁ ଆସି ଆଉ ଘରକୁ ଫେରି ନଥିଲେ। ଆଉ ସେହି ସମୟରୁ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିବା ପରିବାର ଲୋକେ କହିଛନ୍ତି।
ଏଇନା ଆସି ପହଞ୍ଚିବେ, ପଶ୍ଚିମ ଦିଗରେ ଅଛନ୍ତି, ଘଣ୍ଟା ଉପରେ ପହଞ୍ଚିବେ। ଆଜି ଯାଇପାରନ୍ତି, ଆଜି ନଗଲେ କାଲି ଯାଇକି ପହଞ୍ଚିବେ। ତାପରେ ପୁଣି ଫୋନ କଲା ପରେ ଉଠେଇଲେ, କହିଲେ ସେ ଫୁଲବାଣୀ ଯାଇପାରିଥିବେ। ଏମିତି ବହୁତ ପ୍ରକାର କଥା କହିଲେ। କହିଲା ପରେ ତ ତାପରେ ଆମେ ନିରବ ରହିଲୁ। ତାହେଲେ 11:30 12ଟା ପରେ ପୁଅ ପାଖକୁ ଫୋନ ଆସିଲା ଯେ ତମ ଗାଡ଼ି, ହେଲମେଟ ଆଉ ତମ ଦାଦାର ବ୍ୟାଗ ପଡ଼ିଛି ଖଣି ଦିହରେ। ଆଉ
ସିଏ ହିଁ ସବୁ ଜାଣିଛନ୍ତି ବାପା କୋଉଠି ଯାଇଛନ୍ତି, କଣ କରୁଛନ୍ତି। ସିଏ ସେଇ ପୁଷ୍ପଲତା ହିଁ ସବୁ ଜାଣିଛି। ତାକୁ ଏସପିଙ୍କ ଅଭିଯୋଗ ଏହା କରୁଛୁ ଯେ ସେ ପୁଷ୍ପଲତାଠୁ କେମିତି ସତ ଆଦାୟ କରି ବାପାଙ୍କୁ ଜଲ୍ଦି ପାଇବ।
ଯଦି ବର୍ତ୍ତମାନ କୌଣସି ପୋଲିସ ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ କଣ ପଦକ୍ଷେପ?
ଆଜ୍ଞା, ଧାରଣା ଦେଇ ବସିବୁ ଏସପି।
ତେବେ ଗଦାଧର ପେଶାରେ ଜଣେ ବାସ୍ତୁବିତ୍ ହୋଇଥିବା ବେଳେ ପୁଷ୍ପଲତା ମଧ୍ୟ ଗୁଣିଗାରେଡ଼ି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଗଦାଧରଙ୍କ ଅପହରଣ ପଛରେ ପୁଷ୍ପଲତାଙ୍କର ହାତ ଥିବା ପରିବାର ଲୋକେ କହିଛନ୍ତି। ତେବେ ଅଭିଯୋଗ ପରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ଏକ ମାମଲା ରୁଜୁ କରି ଏସ୍ଡିପିଓ ଦିଲୀପ ଦାସ ଓଡ୍ରାଫ୍ ଟିମ୍ ସହାୟତାରେ ଖଣିରେ ଖୋଜାଖୋଜି କରିଥିଲେ। 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଖୋର୍ଦ୍ଧା ଜିଲ୍ଲାପାଳ ପରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗଦାଧରଙ୍କୁ ଖୋଜିବାରେ ପୋଲିସ ଅବହେଳା କରୁଥିବା ନେଇ ଅଭିଯୋଗ କରିଥିଲେ।
ତା ପରଦିନ 4 ତାରିଖ ଦିନ ସକାଳୁ ଆମେ SMS company ପଛପଟୁ ଯେଉଁ ନର୍ଦ୍ଦମା ଥିଲା, ତା ଭିତରୁ ଗାଡ଼ି, ତା ବ୍ୟାଗ୍, ହେଲମେଟ୍ ସବୁ ପାଇଲୁ। କିନ୍ତୁ ତାଙ୍କର ଆଉ ସୁରାଗ ମିଳିଲାନି। ଆସିକି ଯେଉଁ ଥାନାରେ ଆସିକି କହିଲୁ ତାଙ୍କୁ, ସେ ବର୍ତ୍ତମାନ ବୁଝିବା ବୁଝିବା କହିବା ପାଇଁ ଆଜି 5-6 ଦିନ ହେଇଗଲା, କିଛି ବୁଝିବାର ନାହିଁ।
ପଛପଟ ଲୋକେସନରେ ଆପଣ ଯାଆନ୍ତୁ, ସେ ସେଇଠି ତାଙ୍କର ସୁଇଚ୍ ଅଫ୍ ହେଇଛି, ସେଇଠି ଆପଣ ଖୋଜନ୍ତୁ ଏବଂ ସେ ଯେଉଁ ଲୋକକୁ, ଯେଉଁ ପୁଷ୍ପଲତା ପ୍ରଧାନ ଯିଏ, ତାଙ୍କୁ ଧରନ୍ତୁ, ତାଙ୍କୁ ପଚାରନ୍ତୁ, ତାଙ୍କଠୁ ତଦନ୍ତ କରି ଆଦାୟ କରି ବାହାର କରନ୍ତୁ। ଆଉ ଦ୍ୱିତୀୟ ଆଡ଼େ ଯାଆନ୍ତୁ ନାହିଁ, କାହିଁକିନା ସେ ଲୋକ ହିଁ ସବୁ କିଛି ଜାଣିଛି। ଏବଂ ତା ଯେଉଁ ଫୋନ୍ ଯେଉଁ ରେକର୍ଡ଼ ଆପଣ ବାହାର କରନ୍ତୁ ଗଦାଧର ନିଶଙ୍କର, କିଏ ତାକୁ ସେ ସମୟରେ ଯେଉଁ ଘରୁ ଆସିବାଠାରୁ କଲ୍ କରିଛି, ତାକୁ ସେଇ ଅନୁଯାୟୀ ତଦନ୍ତ କରି ଆପଣ ତାର ସଠିକ ନିର୍ଣ୍ଣୟ ନିଅନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଗଦାଧରଙ୍କର ପତା ମିଳୁଛି କେବେ, ସେ ପର୍ଯ୍ୟନ୍ତ ଜୀବିତ ନା ମୃତ, ତାକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।